ଚାରି ଆନ୍ତର୍ଜିଲ୍ଲା ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମାର୍ଶାଘାଇ ପୋଲିସ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା ପୋଲିସକୁ ବଡ ସଫଳତା। ଲୋକଙ୍କ ଉପରେ ନଜର ରଖି ଡିକି ତାଡ଼ି ଲୁଟ୍ କରୁଥିବା ଚାରି ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମାର୍ଶାଘାଇ ପୋଲିସ।
ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏ ଯେଉଁ ପ୍ରେସ୍ ମିଟ୍ ହେଉଛି, ଏଇଟା ମାର୍ଶାଘାଇ ଥାନା କେସ୍ ନମ୍ବର 29, ଡେଟ୍ 8/2/2022, ଦଫା ହେଲା 379, 34 ଭାରତୀୟ ପିନାଲ କୋଡ଼୍, ଯେଉଁଟାକି ଆମେ ଗଜେନ୍ଦ୍ର ସ୍ୱାଇଁ, ବାପା ବେଣୁଧର ସ୍ୱାଇଁ, ଗତାନଈ, ମାର୍ଶାଘାଇ ଥାନା, ଯିଏକି ବର୍ତ୍ତମାନ ପଞ୍ଚାୟତ ସମିତି ମେମ୍ବର ଅଛନ୍ତି ଟିକରପଙ୍ଗା ଗ୍ରାମ ପଞ୍ଚାୟତର, ସେ 28/2/2022 ଦିନ ପ୍ରାୟ ପାଖାପାଖି 2:30ରେ ସେ ରିପୋର୍ଟ, 3:15 ରିପୋର୍ଟ କଲେ ଯେ ସେଇଦିନ 11 ଘଣ୍ଟା 30 ମିନିଟ୍ ସମୟରେ ସେ ଯେଉଁ ଆମର ମାର୍ଶାଘାଇ ୟୁକୋ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କ ଶାଖାରୁ 2,28,000 ଟଙ୍କା ୱିଡ୍ର କରିଥିଲେ। ୱିଡ୍ର କରିକି ସେ ଯେତେବେଳେ ଗଲେ, ସେ ଯେଉଁ କଲେଜ ଅଛି ମାର୍ଶାଘାଇ ହାଇସ୍କୁଲ, କଲେଜ ମାନେ ମାର୍ଶାଘାଇ ହାଇସ୍କୁଲ, ସେ ସାମ୍ନାରେ ଯେଉଁ ଘଣ୍ଟା ରିପେୟାରିଂ ସପ୍ ଅଛି, ସେ ଭିତରକୁ ସେ ଯାଇଥିଲେ ତାଙ୍କର ପର୍ସନାଲ କାମ ପାଇଁ। ଗାଡ଼ିଟା ବାହାରେ ଥିଲା, ଡିକିରେ ପଇସା ରଖିଥିଲେ। ସେ ଜଷ୍ଟ ଯେତେବେଳେ ବାହାରକୁ ଆସି ଦେଖନ୍ତି, ଦୁଇଟା ମୋଟରସାଇକେଲରେ ଚାରିଜଣ ଲୋକ ତାଙ୍କ ଡିକିରୁ ପଇସା ବାହାର କରି ନେଇକରି ପଳେଇଲେ। ତ ତାକୁ ଇଏ କରିକି ସେ ତାଙ୍କୁ କିଛି ପର୍ଯ୍ୟନ୍ତ ଗୋଡ଼େଇଥିଲେ, ଧରିପାରିଲେନି। ତାପରେ ଆସିକି ଥାନାରେ ରିପୋର୍ଟ ଦେଇଥିଲେ, ମାର୍ଶାଘାଇ ଥାନାରେ ରିପୋର୍ଟ ଦେଇଥିଲେ। ମାର୍ଶାଘାଇ ଥାନାରେ କେସ୍ ନମ୍ବର 29 ସେଇ 8 ତାରିଖରେ ରେଜିଷ୍ଟ୍ରି ହେଇଥିଲା। ତାକୁ ଆମେ ଆଇଆଇସି ତାକୁ ଇଏ କରିକି ଆମର ରମାକାନ୍ତ ବେହେରା, ଏସ୍ଆଇ ରମାକାନ୍ତ ବେହେରାଙ୍କୁ ତଦନ୍ତ ଭାର ନ୍ୟସ୍ତ କରିଥିଲେ। ଆଉ ଏଇ କେସ୍ରେ ଆଇଆଇସି, ଆଇଓ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କର ମିଳିତ ଉଦ୍ୟମରେ କେସ୍ଟା ବହୁତ ଶୀଘ୍ର ଆମେ ଡିଟେକ୍ଟ କରିପାରିଲୁ ଏବଂ ଏହା ସହିତ ଯେଉଁ ହେଲା 2 ଲକ୍ଷ 28ରୁ 28,000 ଟଙ୍କା ଖର୍ଚ୍ଚ କରିଦେଇଥିଲେ, 2 ଲକ୍ଷ ଟଙ୍କା ରିକଭରି ହେଇଯାଇଛି ଏବଂ ତାଙ୍କର ଦୁଇ ଗୋଟି ମୋଟରସାଇକେଲ ଆମେ ଇଏ କରିଛୁ। ପ୍ଲସ୍ ଆମେ ଚାରି ଜଣଙ୍କୁ, ଯେଉଁ ଚାରି ଜଣ ସାମିଲ ଥିଲେ, ସେ ଚାରି ଜଣଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ ଏବଂ ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରାଯିବ।
ସାର୍, କେମିତି ଜାଣିଲେ ଏଇ ଚାରି ଜଣ କରିଥିଲେ ବୋଲି? କୋଉ
ଇନଭେଷ୍ଟିଗେସନରେ ଆଇଓ ଏବଂ ଯେଉଁମାନେ ଅଛନ୍ତି ତଦନ୍ତକାରୀ, ଯେଉଁ ସ୍ପେଶାଲ ସ୍କ୍ୱାଡ୍ କିମ୍ବା ଆଇଆଇସି, ସେମାନେ କୌଣସି ସୂତ୍ରରୁ ମୋଟରସାଇକେଲର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଗଲା ନମ୍ବରଟା, ସେଥିରୁ ଇନଭେଷ୍ଟିଗେସନ ଲିଡ୍ କରିକିରି ତାଙ୍କୁ ଧରାହେଇଛି।
କୋଉ ଜାଗା ଧରାଗଲା?
ତାଙ୍କୁ ଆମେ କେନ୍ଦ୍ରାପଡ଼ା ପାଖାପାଖି ଏରିଆରୁ ଧରାହେଇଛି।
ଏମାନେ ପେଶାଦାରୀ କି?
ହଁ, ଭେରିଫାଏ କରାହେଉଛି, ତାଙ୍କର ଟୋଟାଲ ରେକର୍ଡ଼ ଭେରିଫାଏ କରାହେଉଛି। ତାଙ୍କର ଘର ତ ଆକ୍ଚୁଆଲି ଗଞ୍ଜାମ ଜିଲ୍ଲାରେ ଆସ୍କା ଯେଉଁ ଥାନା ଅଣ୍ଡରରେ, ସେଠୁ ଆମେ ତାଙ୍କର ଭେରିଫାଏ କରୁଛୁ, ପ୍ଲସ୍ ଅନ୍ୟ ଥାନାମାନଙ୍କର ଭେରିଫାଏ କରୁଛୁ। ମୁଁ ଭାବୁଛି ସେମାନେ ନିଶ୍ଚୟ ପେଶାଦାର।
ସମସ୍ତେ କଣ ଆନ୍ତଃଜିଲ୍ଲାର?
ଆଜ୍ଞା?
ସମସ୍ତେ ବାହାର ଜିଲ୍ଲାର?
ହଁ, ସେମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର, ଆସ୍କା ଥାନା ଅଣ୍ଡର।
ଠିକ୍ ଅଛି ସାର୍, thanks sir.
ଗତ 8 ତାରିଖରେ ଆମର ଗଜେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା। ସେ ୟୁକୋ ବ୍ୟାଙ୍କରୁ 2,28,000 ଟଙ୍କା ନେଇକି ଆସିଥିଲେ। ବାଟରେ ଘଣ୍ଟା ଦୋକାନରେ ଘଣ୍ଟା ରିପେୟାରିଂ ପାଇଁ ରହିବା ସମୟରେ ଚାରିଜଣ ଦୁର୍ବୃତ୍ତ ତାଙ୍କ ଡିକି ଭାଙ୍ଗିକି ପଇସା ନେଇଗଲେ। ଏ ସମ୍ବନ୍ଧରେ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ, ଏସ୍ଡିପିଓ ସାର୍ଙ୍କ ନିର୍ଦ୍ଦେଶରେ ମୁଁ, ଆମର sub inspector R K Behera, special squad team ବିଭିନ୍ନ ଜାଗାରେ ରେଡ୍ କଲୁ ଏବଂ ଗୋଟେ ଇନଫର୍ମେସନ୍ ରିସିଭ୍ କଲୁ ଯେ ସେ ଗାଡ଼ିଟାକୁ ଏଷ୍ଟାବ୍ଲିଶ୍ କଲୁ, ଯେଉଁ ଗାଡ଼ି ୟୁଜ୍ ହେଇଥିଲା। ସେ ଗାଡ଼ିକୁ ଟ୍ରାକ୍ କରିକି ଆମେ ସେ ଚାରିଜଣଙ୍କୁ ଧରିବାରେ ସକ୍ଷମ ହେଲୁ ଏବଂ 2 ଲକ୍ଷ ଟଙ୍କା ରିକଭରି କରିଛୁ। ଡିକି ଭାଙ୍ଗିବା ସରଞ୍ଜାମ ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ତାଙ୍କଠୁ ରିକଭରି ହେଇଛି।
ସାର୍, ଏମାନେ କୋଉଠିକାର ଡକାୟତ, ଡକାୟତ କରୁଛନ୍ତି କୋଉଠି?
ଏମାନେ ହେଉଛନ୍ତି ସମସ୍ତେ ଗଞ୍ଜାମର ଆସ୍କା ଏରିଆର ଲୋକ। ଯାହା ଏବେ ପ୍ରାରମ୍ଭିକ ଇଏରୁ ଜଣାପଡ଼ୁଛି, ଏମାନେ ଏମିତି ବୁଲିକି ଏମିତି ଡିକି ଫିକି ଭାଙ୍ଗନ୍ତି। ଆମେ ସବୁ ସେ ବାବଦରେ ସବୁ ଥାନାମାନଙ୍କୁ ଇନଫର୍ମେସନ୍ ଦେଇଛୁ। ଆଉ ଯେଉଁଠି କାହାର କେସ୍ ଫେସ୍ ଥିବ, ଭେରିଫିକେସନ୍ ଚାଲିଛି।
ମାଗଳପଡ଼ା ବ୍ଲକ ଟିକରପଙ୍କା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗଜେନ୍ଦ୍ର ସ୍ୱାଇଁ ଗତ 8 ତାରିଖ ଦିନ ମାର୍ଶାଘାଇ ସ୍ଥିତ ୟୁକୋ ବ୍ୟାଙ୍କରୁ 2,28,000 ଟଙ୍କା ଉଠାଇ ଗାର୍ଲସ ହାଇସ୍କୁଲ ସମ୍ମୁଖରେ ଥିବା ଦୋକାନରେ ଘଣ୍ଟା ମରାମତି କରୁଥିବା ବେଳେ ତାଙ୍କ ମୋଟରସାଇକେଲ ଡିକି ଭାଙ୍ଗି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିବା ପରେ ଥାନାଧିକାରୀ ପ୍ରଦୀପ୍ତ କାନୁନଗୋ ତଦନ୍ତ କରିବା ସହ 4 ଦିନ ମଧ୍ୟରେ ଲୁଟେରାଙ୍କୁ ଗିରଫ କରିବା ସହ 2 ଲକ୍ଷ ଟଙ୍କା, ଦୁଇଟି ହୋଣ୍ଡା ୟୁନିକର୍ନ ବାଇକ୍, ସାତଟି ମୋବାଇଲ ଫୋନ୍ ସହ ଲୁଟ୍ ପାଇଁ ବ୍ୟବହୃତ ସରଞ୍ଜାମ ଆଦି ଜବତ କରିଛନ୍ତି।
ମୁଁ ଗଜେନ୍ଦ୍ର ସ୍ୱାଇଁ, ଘର ଗତାନେଇ ଗ୍ରାମରେ।
କେମିତି କ'ଣ ଟଙ୍କା ଚୋରି ହେଇଥିଲା, ସେ କ'ଣ କହିବେ?
ମୁଁ ଗୋଟେ କାମ କରୁଥିଲି, ମୋତେ ଯେଇ ଆମର ନର୍ମଦା ମ୍ୟାଡ଼ାମ୍ ଗୋଟେ ଚେକ୍ ଦେଇଥିଲେ, ବିଲ୍ ମିଳିଥିଲା। ମୁଁ ସେ ଚେକ୍ଟା ୟୁକୋ ବ୍ୟାଙ୍କରେ ଡିପୋଜିଟ୍ କରି ଟଙ୍କା ଉଠେଇଥିଲି। ଉଠେଇଥିଲା ପରେ ମୋତେ ସେମାନେ ଫଲୋ କରୁଛନ୍ତି, ମୁଁ ଆଉ ଜାଣିନି। ମୁଁ ଗୋଟେ ଘଣ୍ଟା ଦୋକାନ ଦେଇଥିଲି, ଜଷ୍ଟ ତାକୁ କହିକି ଯାଇଥିଲି ବି ଗଲାବେଳେ ସେ ଘଣ୍ଟା ଦୋକାନକି, ଯେଉଁ ଘଣ୍ଟାଟା ସଜ କରି ରଖିଥିବୁ, ମୁଁ ଆସିକି ନେଇକି ଯିବି। ମୁଁ ଆସିଲି ବୋଧେ 11:33ରେ ଏଠି ଟଙ୍କା ଉଠେଇଲି ବ୍ୟାଙ୍କରୁ। ଉଠେଇକି ଆସିଲା ପରେ 4-5 ମିନିଟ୍ ଭିତରେ ବୋଧେ କଥା, ସେ ମୋତେ ଫଲୋ କରିଛନ୍ତି, ମୁଁ ଜାଣିନି। ମୁଁ ସେ ଦୋକାନ ତ ଯାଇକି ତା ପିଣ୍ଡା ଉପରେ ଠିଆ, ଗାଡ଼ି ଥୋଇକି ପିଣ୍ଡା ଉପରକୁ ଯାଇକି ମାଗିଛି, ତା ଘଣ୍ଟାଟା ମାଗିଲି ଯେତେବେଳେ ସେ ମୋତେ ସାନିଟାଇଜର୍ ଦେଲା। ମୁଁ ସାନିଟାଇଜର୍ଟା ବି ହେଇଛି। ସେ ସାନିଟାଇଜର୍ କରିବା ସମୟରେ ସେ ମୋ ପଛପଟୁ 3 ଜଣ ଖଣ୍ଡେ ବୁଲିକି ମୋତେ ଘେରାଉ କରିଦେଲେ। ମୁଁ ଜାଣିପାରିଲିନି। ନ ଜାଣିବା ସମୟରେ ସେ ତା ଭିତରେ ସେ କେତେବେଳେ ତା ପଛରେ ଆଉ ଯେଉଁ ଲୋକ ତାଙ୍କର କିଏ ଥିଲେ, ଯେଉଁ 4 ଜଣ ଭିତରୁ କିଏ ଡିକିଟାକୁ ତାଡ଼ିକିରି ଟଙ୍କାଟା ନେଇ ପଳେଇଲା। ମୁଁ ଜାଣିପାରିଲିନି ଯେ ଟଙ୍କା ସେଠୁ ମୁଁ ତାପରେ ଆସିଲି ଟଙ୍କା ହେଲେ ସେ ଗାଡ଼ିଟା ଜୋର ନେଇକି ପଳେଇ ଯାଉଥିଲେ। ଯେତେ ସ୍ପିଡ଼ରେ ଗଲେ, ମୁଁ କହିଲି ମୁଁ ଟଙ୍କା ନେଇଗଲେ, ଟଙ୍କା ନେଇଗଲେ। ଯେତେବେଳେ କହିଲି, ସେତେବେଳେ ଲୋକ ବି ସେଠି ଥିଲେ 3 ଜଣ, ସେ ଦୌଡ଼ା ଦୌଡ଼ି କରି କଲେ, ସେ ବହୁତ ସ୍ପିଡ଼ରେ ପଳେଇଗଲେ। ଯାହା ହଉ, ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଆଉ ଆମର କେନ୍ଦ୍ରାପଡ଼ା SP ମହୋଦୟଙ୍କୁ ବି ନମସ୍କାର ଜଣାଇବି। ବିଶେଷ କରି ଆମର ମାର୍ଶାଘାଇ ଥାନାର ସମସ୍ତ ଷ୍ଟାଫଙ୍କୁ, IIC ମହୋଦୟଙ୍କୁ ଆଉ ବେହେରା ସାର୍ଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି, କାହିଁକି ନା ଆଜି ତାଙ୍କ ପ୍ରଚେଷ୍ଟାରେ ମୁଁ ମୋ ଟଙ୍କା ଫେରି ପାଇଛି। ଏଇଟା ହେଉଛି ସବୁ। ମୁଁ 2 ଲକ୍ଷ ଟଙ୍କା ପାଇଲି। ମୋର ଆକ୍ଚୁଆଲି ଚୋରି ହେଇଥିଲା 2 ଲକ୍ଷ 28, ରିକଭରି 2 ଲକ୍ଷ ଟଙ୍କା ମୁଁ ପାଇଲି। ଏଇଟା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ମୁଁ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଆଜି କହୁଛି, ଆଜି ଆମର ଜନସାଧାରଣଙ୍କୁ ବି ଗୋଟେ କଥା କହିବି, ସମସ୍ତେ ସଚେତନ ହୁଅନ୍ତୁ, ଡକାୟତଙ୍କ କବଳରୁ ମୁକ୍ତି ପାଆନ୍ତୁ। ଏଇଟା ହେଉଛି ମୋ ବ୍ୟକ୍ତିଗତ ନିବେଦନ। ମୁଁ ଆଉଥରେ ବି ମୁଁ IIC ମହୋଦୟଙ୍କୁ, ମୋର ବଡ଼ ଭାଇ ସେ, ମୁଁ ତାଙ୍କୁ ସମ୍ବର୍ଦ୍ଧିତ କରେ। ସେ ତାଙ୍କ ଯେତିକି ସେ ମୋ ପାଇଁ ଚେଷ୍ଟା କରିଛନ୍ତି, ମୁଁ ତାଙ୍କ ପାଇଁ ଚିରଋଣୀ, ସବୁଦିନ ପାଇଁ ଚିରଋଣୀ ହେଇ ରହିବି।
ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ 2 ଲିଟରା ବାଇ ଶିବାଜୀ ଦାସ, କୈଳାସ ଦାସଙ୍କ ସହ ଜୟଚନ୍ଦୁ ଏବଂ ଡି ବାପିଙ୍କୁ ମାର୍ଶାଘାଇ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏନେଇ ଆଜି ମାର୍ଶାଘାଇ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ SDPO Rajiv ଲୋଚନ ପଣ୍ଡା ଏବଂ ମାର୍ଶାଘାଇ ଥାନା ଅଧିକାରୀ PK କାନୁନଗୋ ସବିଶେଷ ସୂଚନା ପ୍ରଦାନ କରିବା ସହ ଲୋକମାନେ ଟଙ୍କା ନେବା ବେଳେ ସଚେତନ ହେବା ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ। ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍,